ବର୍ତ୍ତମାନ ପରିବେଶ ପ୍ରଦୂଷଣ ଦ୍ରୁତ ଗତିରେ ବୃଦ୍ଧି ପାଇଚାଲିଥିବା ବେଳେ ସେହି ଅନୁପାତରେ ରୋଗର ହାର ବୃଦ୍ଧି ପାଇଚାଲିଛି। ଆଉ ଏହି ରୋଗାଗ୍ରସ୍ତ ସମାଜକୁ ଦ୍ୱିଗୁଣିତ କରୁଛି ପ୍ରଦୂଷିତ ନଦୀ, ନାଳ, ନର୍ଦ୍ଦମା ଆଉ ଦୂଷିତ ଜଳବାୟୁ। ତେଣୁ ଏହାକୁ କିପରି ରୋକାଯାଇପାରିବ, ତାକୁ ଗୁରୁତ୍ୱ ଦେଇ ଆଗେଇ ଆସିଛନ୍ତି କିଛି ସଂଗଠନମାନେ। ଏହି କାର୍ଯ୍ୟକ୍ରମରେ ଆଜି କିଛି ସଂଗଠନର ମିଳିତ ସହଯୋଗରେ ପ୍ରଦୂଷିତ ହେଉଥିବା କୁଆଖାଇ ନଦୀବନ୍ଧର ସଫେଇ କାର୍ଯ୍ୟ କରି ଲୋକଙ୍କୁ ସଚେତନତାର ବାର୍ତ୍ତା ସୃଷ୍ଟି କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମଟି ପ୍ରତି ସପ୍ତାହରେ ତିନିଥର ଅନୁଷ୍ଠିତ ହେଉଥିବା ବେଳେ ଏହା ଗତ 15 ଦିନ ଧରି ଚାଲୁ ରହିଛି। ଏହାକୁ ମଧ୍ୟ ଆଗକୁ ଚାଲୁ ରଖିବାକୁ ସଂଗଠନ ପକ୍ଷରୁ କୁହାଯାଇଛି। ଏହି ସଂଗଠନ ମାଧ୍ୟମରେ ଆସ୍ଥା ଫାଉଣ୍ଡେସନ, କାଳିଆ ସେବା ଫାଉଣ୍ଡେସନ, ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟ ଏବଂ ଭରସା ଚାରିଟେବୁଲ ଟ୍ରଷ୍ଟ, ପରିବେଶ ସୁରକ୍ଷା ଅଭିଯାନ, ଏହା ସହିତ ମୋହିତ ଫାଉଣ୍ଡେସନ ମଧ୍ୟ ସାମିଲ ରହି ନଦୀ ପଠାକୁ ସଫେଇ କରିଥିଲେ। ତେବେ ଜଳ ହିଁ ଜୀବନ, ଏହାକୁ ମୂଳ ଆଧାର କରି ଏହି କାର୍ଯ୍ୟକ୍ରମକୁ କରାଯାଉଥିବା ବେଳେ ସରକାର ଏହି ଜଳ ପ୍ରଦୂଷଣ ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ସଂଗଠନମାନଙ୍କ ପକ୍ଷରୁ ଦାବି କରାଯାଇଛି। ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଓ ବରିଷ୍ଠ ସାମ୍ବାଦିକ ସ୍ୱରୂପ ଦାସ କହିଛନ୍ତି ଯେ ଜଳ ଯଦି ପ୍ରଦୂଷିତ ହୁଏ, ତେବେ ନାନା ପ୍ରକାର ରୋଗର ଶିକାର ହେବ ଏହି ମାନବ ସମାଜ। ଏହାକୁ ରୋକିବାକୁ ହେଲେ ଜଳକୁ ସ୍ୱଚ୍ଛ କରିବା ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର ଏବଂ ସମାନ ମତବ୍ୟକ୍ତ କରିଥିଲେ ଦଳର। ତେବେ ସମାନ ମତ ରଖିଛନ୍ତି ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ। ଏହି କାର୍ଯ୍ୟକ୍ରମରେ ନଦୀ ସୁରକ୍ଷା ଲାଗି ଭାରତ ସରକାର ଓ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ଦିଆଯିବ ବୋଲି ମଧ୍ୟ କହିଛନ୍ତି ସଦସ୍ୟମାନେ। Bureau report, Utkal bulletin.
କ'ଣ ଆଜ୍ଞା ଆପଣଙ୍କ ପରିଚୟ? ଏ ସଂସ୍ଥାରେ ଆପଣ କେତେ ଦିନ ହେଲାଣି ଜଡ଼ିତ, ଏଇ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ସମାଜ ସେବା?
ମୁଁ ଡକ୍ଟର ପ୍ରଦୀପ ରଥ, ପରିବେଶ ସୁରକ୍ଷା ଅଭିଯାନ ତରଫରୁ ଆସିଥିଲି। ମୁଁ ରିଟାୟାର୍ଡ଼ କରିବା ପରେ ଭାବିଲି ଯେ ଇଏ ମୋର ବାନପ୍ରସ୍ଥ ଏବଂ ମୋର ସମାଜକୁ ଫେରାଇବାର କିଛି ଅଛି। ତେଣୁ ମୁଁ ଆସିଲି ISR, individual social ରେସ୍ପନ୍ସିବିଲିଟିକୁ ବ୍ୟାନର ନେଇ, ଯେ ଆମ ସମସ୍ତଙ୍କର କିଛି ବ୍ୟକ୍ତିଗତ ସମାଜ ପାଇଁ ଦାୟିତ୍ୱ ଅଛି। ଏଇ ମାଟି, ଏଇ ପାଣି, ପବନ, ଏଇ ଦେହ ଗଢ଼ା ଆମ ଜୀବନ। ତେଣୁ ଏଇ ମାଟି, ଏଇ ପାଣି, ଏଇ ପବନକୁ ନେଇ ଯଦି ଆମେ ଦେହ ଗଢ଼ା, ତାହେଲେ ଆମେ କାହିଁ ଏହାର ସୁରକ୍ଷା ନ କରିବା? ଯେତେବେଳେ ଯାଉଥିଲି, ଶୁଭକାନ୍ତ ବାବୁ କହିଲେ, ଏଠି କେତେ ମଇଳା ପଡ଼ିଛି ସାର୍, ଆସନ୍ତୁ ସଫା କରିବା। ଆମେ ଏଇ ପାଣି ପିଉଛେ, ଆମେ ଏଇ ପାଣିରେ ସବୁ କାମ କରୁଛେ, କିନ୍ତୁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ, ଆମର ରେଡ଼ିଓ ଆକ୍ଟିଭ ୱେଷ୍ଟ ଏବଂ ସୁଏଜ୍ ସବୁକୁ ଛାଡ଼ି ଦେଉଛେ। ଆଉ ତା ବାହାରେ ଆମର ଯେଉଁ ପରମ୍ପରାର ଦୁହାଇ ଦେଇ ଆମେ ପୂଜା ସାମଗ୍ରୀଠୁ ଆରମ୍ଭ କରି ଘରର ଯାହା ଆବର୍ଜନା ସବୁ ଢାଳି ଦେଇ ଆମେ ଭାବୁଛେ ପବିତ୍ର ହେଇଯିବା। ସେଇ ନଦୀ ମା ପାଖରେ ଆମେ ସମର୍ପଣ କରିଦେଉଛେ, କିନ୍ତୁ ସେଇ ନଦୀ ମା ଆମକୁ ପାଣି ଦେଉଛି, ଆମକୁ ଜୀବନ ଦେଉଛୁ, ସେଇଟା ଭୁଲି ଯାଉଛେ। ବର୍ଷା ଜଳ ଆମର ଏକମାତ୍ର ଜଳର, ମଧୁର ଜଳର ଉତ୍ସ। ବାକି ସବୁ ତିନି ଭାଗ ଜଳ, ଏକ ଭାଗ ଯେଉଁ ମଧୁର ଜଳ, ସେ ତିନି ଭାଗ ଜଳ ଆମେ ସାଲାଇନ୍ ପିଇପାରୁବା ନାହିଁ। ଏଇ ଏକ ଭାଗ ଜଳ ଆମେ ଯେତିକି ଆମର ବର୍ଷା ଓଡ଼ିଶାରେ 1200 ମିଲିମିଟର, ସେଇ ଜଳ ଯଦି ସଂରକ୍ଷଣ ହୋଇପାରନ୍ତା, ତାହେଲେ ଆମର ଏଇ ଯେଉଁ ମହାସୁନାବ୍ୟା ମହାନଦୀ ଯେଉଁ 9 ମାସ ଆଜି ଶୁଖିଲା ରହୁଛି, ସେ ହୁଅନ୍ତାନି। ଆମେ ଛତିଶଗଡ଼ ସାଙ୍ଗରେ ବାଡ଼ିଆ ପିଟା ହେବା ଦରକାର ନାହିଁ। ଆମ କ୍ୟାଚମେଣ୍ଟ ଏରିଆକୁ ଡିସିଲ୍ଟିଂ କରିବା, ଆମକୁ ପରିଷ୍କାର ରଖିବା, ତାହେଲେ ହୁଏତ ଏ ପାଣି ସୁରକ୍ଷିତ ହେବ। ଆଗାମୀ ପିଢ଼ି ପାଇଁ, ସମସ୍ତଙ୍କ ପାଇଁ ପାଣିର ସମସ୍ୟା ରହିବନି। କିନ୍ତୁ ଚେଷ୍ଟା ଆମ ସମସ୍ତଙ୍କର ହେବା ଦରକାର। ଆଉ ଏହା ଆମ ଭିତରେ ସୀମିତ ନ ହୋଇ ଏ ISR CSRକୁ କନଭର୍ଟ କରୁ, କମ୍ୟୁନିଟି ସୋସିଆଲ ରେସ୍ପନ୍ସିବିଲିଟି ହେଉ ଏବଂ ସେଥିପାଇଁ ସରକାରଙ୍କର ସହଯୋଗ ଦରକାର। ସରକାର ନିଜ ଦାୟିତ୍ୱ ଭୁଲିଯିବା କଥା ନୁହଁ ଯେ ସେ ବି ଏଇ ଦାୟିତ୍ୱର ଆଇନର ପ୍ରଣୟନ କରିଛନ୍ତି। ସେମାନେ ଚେଷ୍ଟା କରିବା କଥା ଏବଂ ଆମ ସାହାଯ୍ୟରେ, ଆପଣମାନଙ୍କ ମାଧ୍ୟମରେ ଆମେ ଯଦି ସରକାରଙ୍କ ପାଖରେ ପହଞ୍ଚି ପାରିବା ଏବଂ ସରକାର, ଆମେ ଆଜିକେ କେତେ ଦିନ ହେଲାଣି ଅଳିଆ ସବୁ ପକେଇଛୁ ଏବଂ ଆର୍ତ୍ତନାଦ କରୁଛୁ ଯେ ଭାଇ, ମଇଳା ତକ ନେଇଯାଅ, ଯଦି କେତେବେଳେ ବର୍ଷା ଆସେ ଇଏ ପୁଣି ଧୋଇ ହେଇଯିବ, ଆମର ସବୁ ଶ୍ରମ ରହିଯିବ। ଆମେ କେତେ କଷ୍ଟ କରି ଏଇସବୁ ଅଳିଆ ଏକାଠି କରିଛୁ। ଆଉ ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ଦେବା ପାଇଁ ସରକାର ଟିକେ ଚେଷ୍ଟା କରନ୍ତୁ, ଆମେ ବି କରୁଛୁ। ଆସନ୍ତୁ ସମସ୍ତେ ମିଶି ନଦୀକୁ ସୁରକ୍ଷା ଦେବା, ଆମ ଜୀବନ ବଞ୍ଚେଇବା। ଧନ୍ୟବାଦ।
ସ୍ୱେଚ୍ଛାକୃତ ଭାବେ ଆସି ନଦୀ ସଫେଇ କାର୍ଯ୍ୟରେ ଅଛନ୍ତି ଆପଣମାନେ, ଆପଣଙ୍କ ପରିଚୟ ଟିକେ ଦେଇକି କହନ୍ତୁ।
ମୁଁ ବରିଷ୍ଠ ସାମ୍ବାଦିକ ସ୍ୱରୂପ ଦାସ। ଦେଖନ୍ତୁ, ଆଜିକା ଡେଟ୍ରେ ସାରା ଦୁନିଆ ଧ୍ୱଂସ ହେବା ପାଇଁ ଯାଉଛି, କାରଣ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ସବୁଆଡ଼େ ପ୍ରଦୂଷଣ। ସେ ପ୍ରଦୂଷଣକୁ ନିରାକରଣ କରିବା ପାଇଁ ସମସ୍ତଙ୍କର ଚେଷ୍ଟା ରହିବା ଉଚିତ, ଆଉ ବିଶେଷ କରି ସରକାରଙ୍କର ସବୁଠୁ ଅଧିକ ଚେଷ୍ଟା ରହିବା ଉଚିତ। ସରକାର ଏପର୍ଯ୍ୟନ୍ତ ଚେତିଲେ ନାହିଁ, ଚେତନା ପାଇଲେ ନାହିଁ, କାରଣ ଯେଉଁ ନଦୀକୁ ଆମେ ପାଣିକୁ ୟୁଜ୍ କରୁଛେ, ଯେଉଁ ପାଣି ଆମର ବ୍ୟବହାର ଆମେ ପିଉଛେ, ସେଇ ପାଣି ଆଜି ପ୍ରଦୂଷିତ ହେଇଯାଉଛି। ତେଣୁ ସବୁଠୁ ବଡ଼ ଦୁଃଖର କଥା ଆଜି ଯେ ଯେଉଁ ପାଣି ସାରା ଭୁବନେଶ୍ୱର, ସାରା ଏଇ କୁଆଖିଆ ନଦୀରୁ ପାଣି ଯାଇକି ଭୁବନେଶ୍ୱର ସାରା ବିଶୁଦ୍ଧ ପାଣି ପିଉଛନ୍ତି, ସେଇ ବିଶୁଦ୍ଧ ପାଣି ଆଜି ପ୍ରଦୂଷିତ ହେବା ପାଇଁ ଯାଇଛି। ଏବଂ ସବୁବେଳେ ଗୋଟେ ଆମର କୁମାନସିକତା ରହିଛି ଯେ ଠାକୁରଙ୍କ ଫଟୋ ଏବଂ ଠାକୁରଙ୍କ ଫୁଲ ଏଗୁଡ଼ାକ ପାଣିରେ ପକାଇବା ଦରକାର, ତେଣୁ ଏ ନଦୀ ଗର୍ଭରେ ଆସିକି ପକାଉଛନ୍ତି, ପ୍ରଦୂଷଣ ହେଉଛି, ଯାହାଫଳରେ କି ଏଇ ପ୍ରଦୂଷିତ ପାଣି ପିଉଛନ୍ତି ସାରା ରାଜଧାନୀବାସୀ। ତେଣୁ ସେ ପରିପ୍ରେକ୍ଷୀରେ ଏ ପ୍ରକାର 4-5ଟି ଯେଉଁ ଅର୍ଗାନାଇଜେସନ୍ ରହିଲେ, ଯେଉଁ ସଂଗଠନ ରହିଲେ, ଯେଉଁ ଆମର ଟ୍ରଷ୍ଟ ରହିଲେ, ସେମାନେ 7-8ଟି ଟ୍ରଷ୍ଟ ମିଶିକି ଇଏ ଗୋଟେ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି। ଏ ସବୁଠୁ ବଡ଼ ସ୍ୱାଗତ ଯୋଗ୍ୟ ଅଭିଯାନ, ଯେଉଁ ଅଭିଯାନରୁ ଚେତିଯିବା ଉଚିତ ସରକାର, ଯେ ସରକାର ମଧ୍ୟ ୟା ପାଇଁ ଗୋଟେ ବ୍ୟବସ୍ଥା କରିବା ଉଚିତ। କେମିତି ହେଉ, ଟେମ୍ପୋରାରୀ ହେଉ, ପରମାନେଣ୍ଟ ହେଉ, ପରମାନେଣ୍ଟ ସିଷ୍ଟମରେ ଆକୁ ପରିଷ୍କାର ରଖିବା ଉଚିତ। କାରଣ ଏଇଠୁ ପାଣି ସାରା ରାଜଧାନୀବାସୀ, ଯେଉଁଟାକି ସ୍ମାର୍ଟ ସିଟି କୁହାହେଉଛି ଭୁବନେଶ୍ୱର, ସେ ସ୍ମାର୍ଟ ସିଟିର ଅଧିବାସୀମାନେ ଏଇ ଦୂଷିତ ପାଣି ହିଁ ପିଉଛନ୍ତି। ତେଣୁ ଏ ଦୂଷିତ ପାଣିକୁ ପରିଷ୍କାର ରଖିବା, ବିଶୁଦ୍ଧ କରିବା ଆମମାନଙ୍କର କର୍ତ୍ତବ୍ୟ ଏବଂ ଆମମାନଙ୍କର ଡ୍ୟୁଟି। ସେଥିପାଇଁ ଆଜି ଏଇ କିଛି ୟଙ୍ଗ ମାସ୍ ମଧ୍ୟ ସଚେତନ ହେଇକି ଏଠିକି ଆସିଛନ୍ତି ଏବଂ ଏ ୟଙ୍ଗ ମାସ୍ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତ ଯେ ଯେତେ ୟଙ୍ଗ ମାସ୍ ରହିଲେ, ଯେତେ ଯୁବପିଢ଼ି ରହିଲେ, ସମସ୍ତେ ଆସନ୍ତୁ, ଏଥିରେ ଏ ଅଭିଯାନରେ ସାମିଲ ହୁଅନ୍ତୁ। ଆମ ନଦୀ ଆମେ ପରିଷ୍କାର ରଖିବା, ଆମେ ଶୁଦ୍ଧ ପାଣି ପିଇବା, ଏହି ପ୍ରକାର ଅଭିଯାନରେ ଆଗେଇ ଚାଲୁ। ତେଣୁ ସେ ପ୍ରକାରର ମନ୍ତବ୍ୟ, ଚିନ୍ତାଧାରା ଏବଂ ମାନସିକତା ନେଇକି ଯେଉଁ ଯୁବପିଢ଼ିମାନେ ଆସିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସେମାନେ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ଯୁବପିଢ଼ିମାନେ ଧୀରେ ଧୀରେ ଏଇସବୁ ଆକ୍ଟିଭିଟିଜ୍ରେ ଆଗକୁ ଆସନ୍ତୁ, ଆଗକୁ କାମ କରନ୍ତୁ। ଧନ୍ୟବାଦ ଆଜ୍ଞା।
ନମସ୍କାର, ମୁଁ ଶୁଭକାନ୍ତ, ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା। ଆଜି ଆମେ ଯେଉଁ ଆସିଛୁ ଏଠିକି, ଖାଲି ଆସ୍ଥା ଫାଉଣ୍ଡେସନ ନୁହଁ, ଭୁବନେଶ୍ୱରର ସମସ୍ତ ସାମାଜିକ ଅନୁଷ୍ଠାନ, ଓଡ଼ିଶାର ସମସ୍ତ ସାମାଜିକ ଅନୁଷ୍ଠାନ ମାନେ ଏଥିରେ ସାମିଲ ହେଇଛନ୍ତି। ଆଗାମୀ ଦିନମାନଙ୍କରେ ସାରା ଭାରତବର୍ଷରେ ସାମିଲ ହେବେ ବୋଲି ଏଇ ଯେଉଁ ଆମର ଅଛି ନଦୀ ବଞ୍ଚାଅ ଭବିଷ୍ୟତ ବଞ୍ଚାଅ, ଏଇ ଲକ୍ଷ୍ୟରେ ନିଶ୍ଚିତ ଭାବେ ସମସ୍ତ ସାମାଜିକ କର୍ମୀମାନେ ଯୋଗଦାନ ଦେବେ ବୋଲି ମୋର ଆଶା ଅଛି। ଆମର ଏଇ ଜାଗାରେ ଆମର ଏଇଟା ନବମ କାର୍ଯ୍ୟକ୍ରମ। ଲାଷ୍ଟ 1 ମନ୍ଥ ଏବଭ ହେଲାଣି ଆମେ କାମ କରୁଛୁ। ପାଖାପାଖି 6-7 ଥର ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କଲୁଣି ଯେ ଆମକୁ ଟିକେ ସାହାଯ୍ୟ ପ୍ରଦାନ କରନ୍ତୁ, ଏଇ ଯେଉଁ ଅଛି ଗାର୍ବେଜ୍ ଗୁଡ଼ାକ ଆମେ ଏକାଠି କରୁଛୁ ତାକୁ ଉଠାଇବା ପାଇଁ। ଆଉ ଆପଣଙ୍କର ଯେଉଁ ନିୟମ ଅଛି, ଆପଣ ନିୟମ ଆଣିଛନ୍ତି, ସେଇ ନିୟମ ଉପରେ ଆପଣ କିଛି କାର୍ଯ୍ୟ କରନ୍ତୁ। ଆମେମାନେ ସମସ୍ତ ସାମାଜିକ କର୍ମୀମାନେ ଆପଣଙ୍କୁ ସହଯୋଗର ହାତ ବଢ଼େଇବୁ ସଦାସର୍ବଦା, ଯେମିତି ଆଗରୁ କରିଆସିଛୁ କରୋନା ଟାଇମ୍ ସମୟରେ। ଆଗକୁ ମଧ୍ୟ ଏଇ ଯେଉଁ ଆମର ଲକ୍ଷ୍ୟ ଅଛି ନଦୀ ବଞ୍ଚାଅ ଭବିଷ୍ୟତ ବଞ୍ଚାଅ, ନିଶ୍ଚିତ ଭାବେ କରିବୁ ବୋଲି ସବୁବେଳେ ସାହାଯ୍ୟ ଆମେ ଆଶା ରଖିଛୁ। ଆଉ ଆପଣଙ୍କର ଏଇ ସରକାରଙ୍କର ସହଯୋଗ ଆମେ ଭିକ୍ଷା କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିଲା ନାହିଁ। ତଥାପି ଆମେ ଚେଷ୍ଟା କରିଛୁ, ସମସ୍ତ ସାମାଜିକ ଅନୁଷ୍ଠାନ, ସମସ୍ତ ସାମାଜିକ କର୍ମୀମାନେ ନିଜ ପକେଟରୁ ଆମେ ପଇସା ଦେଇ ଏସବୁ ଗାର୍ବେଜକୁ ଯଥାସ୍ଥାନକୁ ଆମେ ଉଠାଇବା ପାଇଁ।
ଆଜ୍ଞା, କେମିତି ଏ ପ୍ରୟାସ ମନକୁ ଜୁଟିଲା? ଏମିତି ଏକ ପଦକ୍ଷେପ ଦ୍ୱାରା ଆମ ସମାଜକୁ କ'ଣ ବାର୍ତ୍ତା ଯାଉଛି?
ଆକ୍ଚୁଆଲି ଜଳସ୍ତର ମୁଁ ଗୋଟେ ଆର୍ଟିକିଲ୍ ଦେଖୁଥିଲି 2 ମାସ ତଳେ, ଗୋଟେ ଆର୍ଟିକିଲ୍ ପଢ଼ୁଥିଲି ଜଳ ଉପରେ। ମୁଁ ଲାଇଭ୍ ଯାଇଥିଲି ଏଇ ଜଳ ଉପରେ, ଯେମିତି ଜଳ ୱାଟର କନଜରଭେସନ୍ ଉପରେ। ତାପରେ ମୁଁ ଷ୍ଟଡ଼ି କରୁଥିଲି, ପଢ଼ାପଢ଼ି କରୁଥିଲି। ସେଇ ପଢ଼ାପଢ଼ି କଲାବେଳେ ମୁଁ ଦେଖିଲି ଯେ ଯେଉଁଟା ପ୍ରକୃତିର ସୃଷ୍ଟି ଏଇ ନଦୀ, ଆମେ ସେଇ ନଦୀକି ତ ବଞ୍ଚେଇ ପାରୁନେ, ତାହେଲେ ଆମେ ୱାଟର କନଜର୍ଭ କ'ଣ କରିବା? ବର୍ଷା ଜଳକୁ ଆମେ ପାଣି ପାଇଁ ଲଢ଼ୁଛେ, ରାଜ୍ୟ ରାଜ୍ୟ ଭିତରେ ଲଢ଼ୁଛେ, କିନ୍ତୁ ଯେଉଁ ପାଣି, ଯେଉଁ ଭଗବାନଙ୍କର ସୃଷ୍ଟି ଯେଉଁ ପାଣି, ତାକୁ ଆମେ ବଞ୍ଚେଇ ପାରୁନେ। କିନ୍ତୁ ଆମେ ନିଜ ଭିତରେ ନିଜର ମାନସିକତା ବିରୁଦ୍ଧରେ ଆମେ ଲଢ଼ୁଛେ, ରାଜ୍ୟ ରାଜ୍ୟ ବିରୁଦ୍ଧରେ ଲଢ଼ୁଛେ। ଆଉ ସେଇ ଦିନଠାରୁ ଆମେ ଚେଷ୍ଟା କଲୁ, ଆମ ମନକୁ ଆସିଲା ନାହିଁ, ଯେଉଁ ପ୍ରକୃତିର ଏଇ ଆମର ନଦୀ ମା, ପ୍ରକୃତିର ଯେଉଁ ସୃଷ୍ଟି, ଅଦ୍ଭୁତ ସୃଷ୍ଟିକୁ ଆମେ ବଞ୍ଚିବା ପାଇଁ ଏ ସଂଗ୍ରାମ ଜାରି ରଖିବୁ। ଆଉ ସମସ୍ତ ଯୋଗଦାନ ଦେଇଥିବା ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ହୃଦୟରୁ ସାଧୁବାଦ ଦେଉଛି। ଆଉ ଆମର ଗୁରୁଜନମାନେ ଅଛନ୍ତି, ଯେମିତିକି ଆମର ଏନଭାଇରନମେଣ୍ଟାଲିଷ୍ଟ ଅଛନ୍ତି ପ୍ରଦୀପ ସାର୍, ଆମର ସିନିୟର ଜର୍ଣ୍ଣାଲିଷ୍ଟ ଅଛନ୍ତି ସ୍ୱରୂପ ବାବୁ, ଏମାନେ ବି ବହୁତ ସବୁବେଳେ ସହଯୋଗର ହାତ ବଢ଼ାଉଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ସମସ୍ତଙ୍କୁ ନମସ୍କାର। ମୁଁ ନୀଳିମା ପ୍ରିୟଦର୍ଶିନୀ, ମୋହିତ ଫାଉଣ୍ଡେସନର ସଦସ୍ୟ, ଭୁବନେଶ୍ୱର।
କାହିଁକି ଏ ପ୍ରୟାସ, ସଫେଇ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, କାହିଁକି ଏ ପ୍ରୟାସ, କ'ଣ ଉଦ୍ଦେଶ୍ୟ ଏହାର ମୁଖ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ଏବଂ ମିଶନ ଆମର ମିଶନ କୁଆଖାଇରେ କୁଆଖାଇକି ଆମେ କିଭଳି ଭାବରେ ପ୍ରଦୂଷଣ ମୁକ୍ତ କରିବା, ତାକୁ କିଭଳି ଭାବରେ ବିଶୁଦ୍ଧ ରଖିବା, ସେଇଟା ହେଉଛି ଆମର ମୁଖ୍ୟ ପ୍ରୟାସ। କାହିଁକିନା ଶହ ଶହ ଲୋକ, କୋଟି କୋଟି ଲୋକ ବର୍ତ୍ତମାନ ନିର୍ଭର କରୁଛନ୍ତି କୁଆଖାଇ ନଦୀ ଉପରେ। ଏଇଠାରୁ ହିଁ ପାଣି ଯାଉଛି, ପାଣି ଗଲା ପରେ ହିଁ ସବୁଆଡ଼େ ସପ୍ଲାଏ ହେଉଛି। କିନ୍ତୁ ସମସ୍ତେ ଭୁଲି ଯାଉଛନ୍ତି ଯେ ପାଣି କେଉଁଠୁ ଆସୁଛି। ତା'ର ମୂଳ ସୂତ୍ର ହେଉଛି କୁଆଖାଇ। କୁଆଖାଇରୁ ହିଁ ପାଣି ଯାଇକି ଭୁବନେଶ୍ୱର ସବୁଆଡ଼େ ସପ୍ଲାଏ ହେଉଛି। ଯଦି ଆମେ କୁଆଖାଇକି ନଦୀକୁ ପ୍ରଦୂଷଣ ରଖିବା, ତାକୁ ଦୂଷିତ ଭାବେ ରଖିବା, ଅଳିଆ ଆବର୍ଜନା ସବୁ ସେଇଠି ପକାଇବା, ତାହେଲେ ଆମେ ନିଜକୁ କିଭଳି ଭାବରେ ସୁରକ୍ଷିତ କରିପାରିବା? ଯେଭଳି ଭାବରେ ଭାଇରସ୍ ଆସୁଛି, ଓମିକ୍ରନ୍ ହେଉ କିମ୍ବା କରୋନା ହେଉ କିମ୍ବା ଡେଙ୍ଗୁ ହେଉ, ଯେଉଁଭଳି ଭାବରେ ମହାମାରୀ ଉତ୍ପାତ କରୁଛି, ତାକୁ ଆମେ କିଭଳି ଭାବରେ ତା ସହିତ ସଂଘର୍ଷ କରିପାରିବା?
ଯଦି ଆମେ ପରିବେଶକୁ ପ୍ରଦୂଷଣ ନ କରିବା।